ଚାଷୀଙ୍କ ଆନ୍ଦୋଳନ। ଉତ୍ତ୍ୟକ୍ତ ଚାଷୀ ବିଡିଓ ଅଫିସରେ ଭଙ୍ଗାରୁଜା କରିଛନ୍ତି। ବିଡିଓଙ୍କ କାର୍ଯ୍ୟାଳୟରେ ପଶି ଆନ୍ଦୋଳନକାରୀମାନେ ଚେୟାର ଭଙ୍ଗାରୁଜା କରିବା ସହ ବିଡିଓଙ୍କ ଚେୟାର ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା ଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଚାଷୀଙ୍କ ଟଙ୍କା ହଡ଼ପକୁ ନେଇ ଚାଷୀମାନେ ଆଜି ତାତିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଚାଷୀମାନେ ବିଡିଓ ଅଫିସରେ ଆଜି ପଶି ଭଙ୍ଗାରୁଜା କରିଛନ୍ତି, ଯାହା ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ବିଡିଓଙ୍କ କାର୍ଯ୍ୟାଳୟରେ ପଶି ଯାଇଥିଲେ ଚାଷୀମାନେ ଏବଂ ତତ୍କ୍ଷଣାତ୍ ଆନ୍ଦୋଳନକାରୀ ଚାଷୀମାନେ ଚେୟାର ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ, ବିଡିଓଙ୍କ ଚେୟାର ମଧ୍ୟ ଭାଙ୍ଗି ଦେଇଥିଲେ। ଏଭଳି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେତେ ସଂଖ୍ୟାରେ ଚାଷୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଟଙ୍କା ହଡ଼ପକୁ ନେଇ ସେମାନେ ପୂର୍ବରୁ ମଧ୍ୟ ଅଭିଯୋଗ କରି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଅଭିଯୋଗର ଶୁଣାଣି ନ ହୋଇଛି, କୌଣସି ପ୍ରଶାସନ ପକ୍ଷରୁ ଧ୍ୟାନ ନ ଦିଆଯାଇଛି, ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲା, ପରବର୍ତ୍ତୀ ସମୟରେ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଚନ୍ଦ୍ରଭାନୁ ମୋରଡ଼ା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଭାନୁ, ବର୍ତ୍ତମାନର ସ୍ଥିତି କ'ଣ?
ଖପ୍ରାଖୋଲ ବ୍ଲକରେ ଅଭାବନୀୟ ସ୍ଥିତି। କିଛି ଶ୍ରମିକ ଏବଂ କିଛି ଚାଷୀ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି ଏବଂ ବିଡିଓଙ୍କର ଅନୁପସ୍ଥିତିରେ ବିଡିଓଙ୍କ ଚାମ୍ବରରେ ପଶି ତାଙ୍କର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ସେମାନେ ଦୀର୍ଘ ଦିନର ଅଭିଯୋଗଟି ଯୋଉ ରହିଛି, ଖପ୍ରାଖୋଲ ବ୍ଲକର ମହରାପଦର ଜିପି, ସେଥିରେ ସର୍ଗି ପାଲି ଗାଁ, ସେଇ ଗାଁର କିଛି ଶ୍ରମିକ ମାନେ କାମ କରିଥିଲେ, ସେମାନଙ୍କର ମନରେଗା ପଇସା ପାଇନାହାନ୍ତି ଏବଂ ଯୋଉମାନେ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟରେ ପଇସା ପଡିଛି। ଏଭଳି କିଛି ଅଭିଯୋଗକୁ ନେଇ ତାତିଥିଲେ ଶ୍ରମିକ ଏବଂ ସେ ଅଞ୍ଚଳର କିଛି ଚାଷୀ। ଯେତେବେଳେ ବ୍ଲକ ପ୍ରଶାସନ କହିଲେ ଯେ ବିଡିଓ ନାହାନ୍ତି, ସେମାନେ କଥାକୁ ଶୁଣିବା ପାଇଁ ନାରାଜ ଏବଂ ଜାଣିଶୁଣି ବିଡିଓ ନଥିବା କଥା କହୁଛନ୍ତି ବୋଲି କହିଲେ ଏବଂ ବିଡିଓଙ୍କ ଚାମ୍ବରକୁ ଧସେଇ ପଶିଥିଲେ ଏବଂ ସେଠି ସେମାନେ ଚୌକି ଟେବୁଲ ଭାଙ୍ଗୁଥିବାର ଭିଜୁଆଲ ଆମ ପାଖରେ ପହଞ୍ଚିଛି। କିନ୍ତୁ ସିଧାସଳଖ ଭାବରେ କହିବା, ଯଦି ଶ୍ରମିକ ମାନଙ୍କର ଦୀର୍ଘ ଦିନର ପାଉଣା ଯଦି ପାଇନାହାନ୍ତି ଏବଂ ବିଡିଓ ଯଦି କହିଲେ ସେ କଥା ଶୁଣୁନାହାନ୍ତି, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ। ଏ ଅଭିଯୋଗର ସମାଧାନ ହବା ଦରକାର। କିନ୍ତୁ ମୁଁ ଏଠି କହି ରଖେ ଯେ ବଲାଙ୍ଗୀରରେ ଗତ କିଛି ଦିନ ହେଲା ରାଜନୈତିକ କର୍ମୀ ଏବଂ ବିଧାୟକ, ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ହେଇକି ରହିଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଖପ୍ରାଖୋଲ ବ୍ଲକର ଆସୁଛି, ଦୁର୍ଗମ ଅଞ୍ଚଳର କଥା ଆସୁଛି, ଯୋଉମାନେ କାମ ପାଇଁ ଦାଦନ ଯାଆନ୍ତି, ସେ ଅଞ୍ଚଳର ପଇସା ଯେତେବେଳେ ପହଞ୍ଚି ପାରୁନାହିଁ ଶ୍ରମିକ ପାଖରେ ଏବଂ ସେମାନେ ନିଜର କ୍ଷୋଭ ପ୍ରକାଶ କରିବା ପାଇଁ ଯାଇକି ବ୍ଲକ କାର୍ଯ୍ୟାଳୟ ଭିତରେ, ଇଏ ଗୋଟେ ଅଭାବନୀୟ ପରିସ୍ଥିତି। ଏଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ଟାଣିବାକୁ ପଡିବ। ପ୍ରଶାସନ ଏ ଦିଗରେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ବିଲକୁଲ, ପ୍ରଶାସନ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଭିଯୋଗ କରୁଛନ୍ତି ଚାଷୀମାନେ, ତୁରନ୍ତ କିଭଳି ସେମାନଙ୍କର ସମସ୍ୟାର ସମାଧାନ ହେବ ସେ ବାବଦରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ। ଛୁଆକୁ ମାରି ସାବତ ମାର ଆତ୍ମହତ୍ୟା ଅଭିଯୋଗ। କଟକ ଶ୍ରୀରାମ।